ଆଜ୍ଞା, ବିଜେଡ଼ିରୁ ଆଉ ଗୋଟେ ୱିକେଟ୍ ପଡ଼ିଗଲା। ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକର ଟାଣୁଆ ନେତା, ପୂର୍ବତନ ବିଧାୟକ, ବିଜେଡ଼ିରୁ ନିଲମ୍ବିତ ହୋଇଗଲେ। ବିଜେଡ଼ିରୁ ନିଲମ୍ବିତ ହେଲା ପରେ ପ୍ରଭାତ ବାବୁ ବହୁତ ଗୁଡ଼ାଏ ବିସ୍ଫୋରଣ କଲେ। ବିସ୍ଫୋରଣ ଆଜିକାଲି ଆଜ୍ଞା ଓଡ଼ିଶାରେ ସବୁଦିନ ଚାଲିଛି। ବିଜେଡ଼ି ନେତାମାନେ ଯେଉଁମାନେ ଦଳ ଛାଡ଼ୁଛନ୍ତି, ସେମାନେ ବିସ୍ଫୋରଣ କରୁଛନ୍ତି। ସେମାନେ ସବୁ ଗୋଟେ ଗୋଟେ ଡିନାମାଇଟ୍। ତେବେ ମୋତେ ବଢ଼ିଆ ଲାଗିଲା ଗୋଟେ ମଜା କଥା, ଯେତେବେଳେ ପ୍ରଭାତ ବାବୁ ତାଙ୍କର ପ୍ରେସ୍ କନଫରେନ୍ସ କରୁଥିଲେ, ସେ ଗୋଟେ ବଢ଼ିଆ କଥା କହିଲେ, ଆଜ୍ଞା, ବିଜେଡ଼ି ଗଢ଼ିବା ପାଇଁ ମୁଁ ରାତି ରାତି ଅନିଦ୍ରା ହେଇଛି, ଆଉ କେହି ଅନିଦ୍ରା ହେଇନାହାନ୍ତି। ଯାହା ହଉ, ଅନିଦ୍ରା ହେଇକରି ବିଜେଡ଼ି ଗଢ଼ୁଥିଲେ ପ୍ରଭାତ ବାବୁ, ନବୀନ ବାବୁ ଶୋଇଥିଲେ। ଆଉ ତେବେ ବିଜେଡ଼ି ଭିତରେ ଅସନ୍ତୋଷର ଧୂଆଁ ଉଠୁଛି, ଏଇଟାକୁ ଅସ୍ୱୀକାର କରିହେବ ନାହିଁ। ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଯେତେବେଳେ ବିଜେଡ଼ି ରାଜ୍ୟସଭା ଟିକେଟ୍ ଦେବ ବୋଲିକରି ଘୋଷଣା କଲା, ଏଥିରେ କିଛି ଲୋକ କ୍ଷୁବ୍ଧ ହେବା ସ୍ୱାଭାବିକ। ଯଦିଓ ଯେଉଁଦିନଠୁ ରାଜ୍ୟସଭା ନିର୍ବାଚନର ଚାପା ଗୁଞ୍ଜରଣ ଆରମ୍ଭ ହେଲାଣି, ସେଦିନଠୁ ବିଜେଡ଼ି ନେତାମାନେ ବେଶ ଭଲ ଭାବରେ ଜାଣିଥିଲେ ଯେ ପରବର୍ତ୍ତୀ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ହିଁ ହେବେ। ସମସ୍ତଙ୍କୁ ଏଇଟା ଜଣାଥିଲା। କୌଣସି ବିଜେଡ଼ି ନେତାଙ୍କ ମନରେ ସନ୍ଦେହ ନଥିଲା ଯେ ପରବର୍ତ୍ତୀ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଛଡ଼ା ଆଉ କିଏ ହେଇପାରିବ। ଓଡ଼ିଶାର ଗଣମାଧ୍ୟମ ଯେହେତୁ ସୂତ୍ର କିଛି ନାହିଁ ସେମାନଙ୍କ ପାଖରେ, ସେମାନେ କେବଳ ବୁଦାବାଡ଼ିଆ କରୁଥିଲେ। କେତେବେଳେ ସୁଜାତା ପାଣ୍ଡିଆନଙ୍କର ନାଁ ଆଣୁଥିଲେ, କେତେବେଳେ ଦେବୀ ମିଶ୍ରଙ୍କ ନାଁ ଆଣୁଥିଲେ, କେତେବେଳେ ଆଉ କାହା କାହା ନାଁ ଆଣୁଥିଲେ। ଏବଂ ତାରି ଭିତରେ ଯେଉଁ ବିଚିତ୍ର ବିଚିତ୍ର ସମୀକରଣ, ବିଚିତ୍ର ବିଚିତ୍ର ଯୁକ୍ତିତର୍କ ସବୁ ଚାଲିଛି, ସେ ଗୁଡ଼ିକ ଭିନ୍ନ କଥା। କିନ୍ତୁ ବିଜେଡ଼ି ଭିତରେ ଯେଉଁ ରାଜନୈତିକ ନେତାମାନେ ଅଛନ୍ତି, ସେମାନଙ୍କ ଭିତରେ କିଛିଟା ଅସନ୍ତୋଷର ନିଆଁ କୁହୁଳୁଛି। ତେବେ ଏ ଧୂଆଁ ନିଆଁରେ ରୂପାନ୍ତରିତ ଯଦି ହୁଏ, ତାହେଲେ ବିଜେଡ଼ିକୁ ବଞ୍ଚେଇବା ଟିକେ ଦୁଷ୍କର ହେଇପଡ଼ିବ। ତ ଏଇଟା ବାସ୍ତବରେ ଏଇ ଯେଉଁ ଅସନ୍ତୋଷ, ଏଇଟା ଧୂଆଁ ନା ଏଇଟା ନିଆଁରେ ରୂପାନ୍ତରିତ ହେଲାଣି? କାରଣ ଇତିମଧ୍ୟରେ ଅନେକ ନେତା ବିଜେଡ଼ି ଛାଡ଼ିଲେଣି, ଅନେକ ନେତାଙ୍କୁ ବିଜେଡ଼ି ଛାଡ଼ିଲାଣି। ଯେମିତି ଏନ୍ ଭାସ୍କର ରାଓ ବିଜେଡ଼ି ଛାଡ଼ିଲେ। ଅନେକ ନେତାଙ୍କୁ ବିଜେଡ଼ି ନିଜେ ଛାଡ଼ୁଛି, ଯେମିତି ପ୍ରଭାତ ତ୍ରିପାଠୀଙ୍କୁ ବିଜେଡ଼ି ଛାଡ଼ିଲା, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଛାଡ଼ିଲା। ଆଉ କିଛି ନେତା ଚାପଗ୍ରସ୍ତ ହେଇକରି ଅଛନ୍ତି, ଯେମିତି ଗଞ୍ଜାମ ସଭାପତି ବିକ୍ରମ ପଣ୍ଡା ଜେଲରେ ଅଛନ୍ତି। କିଛି ପଞ୍ଚାୟତ ସମିତି ଅଧ୍ୟକ୍ଷ ଇତିମଧ୍ୟରେ ବିଜେଡ଼ି ଛାଡ଼ିକରି ବିଜେପିକୁ ଯାଉଛନ୍ତି। କିନ୍ତୁ ବିଜେଡ଼ି ଛାଡ଼ିକରି ଯେଉଁମାନେ ବିଜେପିକୁ ଯାଉଛନ୍ତି, ସେମାନଙ୍କର ଅବସ୍ଥା ସେଠି କ'ଣ ହେଉଛି? ସେମାନଙ୍କୁ ସେଠି ମିଳୁଛି କ'ଣ? ପଦମର୍ଯ୍ୟାଦା ମିଳୁଛି କି ନା? ପଦ ମିଳୁଛି ନା ମର୍ଯ୍ୟାଦା ମିଳୁନାହିଁ, କିଛି ବି ମିଳୁନାହିଁ। ସମୀର ଦାସ ତ ତାର ଗୋଟେ କ୍ଲାସିକ୍ ଉଦାହରଣ, ପ୍ରଦୀପ ପାଣିଗ୍ରାହୀ ତାର ଗୋଟେ କ୍ଲାସିକ୍ ଉଦାହରଣ। ତେଣୁ ବିଜେଡ଼ି ନେତାମାନେ ବର୍ତ୍ତମାନ ବଡ଼ ଅକଳରେ ପଡ଼ିଛନ୍ତି ଯେ ସେମାନେ କ'ଣ କରିବେ। ଯଦି ବିଜେଡ଼ି ଛାଡ଼ିବେ, ଯିବେ କେଉଁଠିକି? ବିଜେଡ଼ି ଛାଡ଼ିକିରି କଂଗ୍ରେସକୁ ଗଲେ କଂଗ୍ରେସର ସ୍ଥିତି ଆହୁରି ଖରାପ। ବିଜେପିକୁ ଗଲେ ବିଜେପିରେ ଏତେ ନେତା ହାଉଯାଉ ଯେ ସେଠି ପଶିବା ପାଇଁ, ବସିବା ପାଇଁ କିଛି ଜାଗା ନାହିଁ। କାରଣ ଯେଉଁମାନେ ଅଛନ୍ତି ସେମାନଙ୍କୁ ତ କିଛି ମିଳୁନାହିଁ। ପୁରୁଣା ବିଜେପି ନେତାମାନେ ବେଚାରେ କନ୍ଦାକଟା କରୁଛନ୍ତି ବର୍ତ୍ତମାନ। ଅନେକ ବିଜେପି ନେତା ଇତିମଧ୍ୟରେ କହିବା ଆରମ୍ଭ କଲେଣି ଯେ ଆଜ୍ଞା, ଏ ପରିବର୍ତ୍ତନରେ ଆଉ କାହାର ଲାଭ ହେଉ କି ନ ହେଉ, ଆମର କିଛି ହେଲା ନାହିଁ। ନବୀନ ପଟ୍ଟନାୟକଙ୍କୁ ପରିବର୍ତ୍ତନ କରିକିରି ଯେଉଁ ସରକାର ଗଢ଼ା ହେଲା, ସେଥିରେ କେବଳ ଜଣଙ୍କର ଲାଭ ହେଲା, ସିଏ ହେଉଛନ୍ତି ମୋହନ ମାଝୀ। ଆଉ କାହାରି କିଛି ଲାଭ ହେଲା ନାହିଁ। ମୋହନ ମାଝୀ କେବେ ଜୀବନରେ ଚିନ୍ତା କରିନଥିଲେ, ସ୍ୱପ୍ନରେ ବି ଭାବିନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବେ। ସିଏ ମୁଖ୍ୟମନ୍ତ୍ରୀ ହେଲେ, ତା ଛଡ଼ା ଆଉ କାହାକୁ କିଛି ମିଳିଲା ନାହିଁ। ତେଣୁ ବିଜେଡ଼ି ଭିତରୁ ବାହାରି ଗଲେ ନେତାମାନେ ଯିବେ କୁଆଡ଼େ? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ବିଜେଡ଼ି ଭିତରେ ଏଇ ଯେଉଁ କୁହୁଳା କୁହୁଳି ଚାଲିଛି, ଧୂଆଁ ବାହାରୁଛି, ପାଟିତୁଣ୍ଡ ହେଉଛି, ପାଟିତୁଣ୍ଡ ଯେତେବେଳେ ହେଉଛି, ନବୀନ ପଟ୍ଟନାୟକ ଆଜ୍ଞା ଶୁଣିବା ଲୋକ ନୁହନ୍ତି। ନବୀନ ପଟ୍ଟନାୟକଙ୍କର ସେ ପୁରୁଣା ଦଳ ଚଳାଇବାର ଷ୍ଟାଇଲ୍ ଅଛି। ନବୀନ ବାବୁ ଜାଣିଛନ୍ତି ଯେ ତାଙ୍କ ଛଡ଼ା ବିଜେଡ଼ିର କିଛି ଗତି ନାହିଁ, ତେଣୁ ସିଏ କାହିଁକି ଶୁଣିବେ ପ୍ରଭାତ ବିଶ୍ୱାଳଙ୍କର ଗାଳି? ଆପଣ ବିସ୍ଫୋରଣ କରିବେ ନବୀନ ନିବାସରେ, ନବୀନ ବାବୁ ଆପଣଙ୍କୁ କାହିଁ ଶୁଣିବେ? ନବୀନ ବାବୁ ଜାଣିଛନ୍ତି ଯେ ଯଦି କିଏ ପାଟିତୁଣ୍ଡ କରୁଛି, ତାକୁ ବିଦା କରିଦିଅ। ନବୀନ ବାବୁଙ୍କର ଭଲ ଭାବରେ ଗୋଟେ କଥା ଜଣା ଯେ ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କି ନଥାନ୍ତୁ, ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ରାଜନେତା ଭାବରେ ତାଙ୍କର ପତିଆରା ଅଛି। ସେଇଟା କୌଣସି ପ୍ରଭାତ ବିଶ୍ୱାଳ କି ବିଜେଡ଼ିର ଏମିତି କୌଣସି ନେତା ନାହାନ୍ତି ଯିଏ ତାଙ୍କଠୁ ସେ ଟ୍ୟାଗଟି ଖସେଇ ଦେଇପାରିବେ। ତେଣୁ ଯେଉଁ ନେତାମାନେ ଛାଡ଼ୁଛନ୍ତି ବିଜେଡ଼ି, ସେମାନେ ଆଉ କାହା କାହାକୁ ଗାଳି କରୁଛନ୍ତି। ଯେମିତି ପ୍ରଭାତ ବିଶ୍ୱାଳ କହିଲେ, ନବୀନ ବାବୁ ବହୁତ ବଢ଼ିଆ ଲୋକ, ତାଙ୍କୁ ଘେରିକରି ଯେଉଁମାନେ ଅଛନ୍ତି ସେମାନେ ବେଇମାନ। ଆଜ୍ଞା, ଏଠି ସତ କଥା କହିବାକୁ ଗଲେ ନବୀନ ବାବୁ ଯାହାକୁ ଚାହୁଁଛନ୍ତି ସିଏ ତାଙ୍କ ପାଖରେ ରହୁଛି। ତେଣୁ ଆପଣ ନବୀନ ବାବୁଙ୍କୁ ପ୍ରଶଂସା କରିକିରି ତାଙ୍କର ପାଖ ଲୋକଙ୍କୁ ଗାଳି କଲେ ବିଶେଷ କିଛି ଫାଇଦା ହେବାର ନାହିଁ। ବିଜେଡ଼ି ନେତାମାନେ ଯଦି ବାସ୍ତବରେ ରାଜନୀତିରେ ବଞ୍ଚି ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ ବିଜେଡ଼ି ପାଇଁ କାମ କରିବାକୁ ପଡ଼ିବ। ଆଉ ବିଜେଡ଼ି କାଳେ ଭାଙ୍ଗିଯିବ, ନବୀନ ବାବୁଙ୍କ ପରେ କ'ଣ ହେବ, ଇଏ ସବୁ କଥା ଚିନ୍ତା କଲେ ନା ଆପଣ ଏ କୂଳର ହେବେ ନା ସେ କୂଳର ହେବେ। ବହୁ ବିଜେଡ଼ି ନେତାଙ୍କର ଅବସ୍ଥା ହେଉଛି ସେଇଆ। ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ କେଉଁ କୂଳରେ ହେବେ। ମଝିରେ ମଝିରେ ବିବୃତ୍ତି ଦେଇ ଦେଉଛନ୍ତି, କିନ୍ତୁ ବିବୃତ୍ତି ଦେଲା ପରେ ଦେଖୁଛନ୍ତି ଯେ ତାଙ୍କ ବିବୃତ୍ତିକୁ ପ୍ରଶଂସା କରୁଥିବା ଲୋକଙ୍କର ସଂଖ୍ୟା ବହୁତ କମ୍। ବିଜେପି ଅପେକ୍ଷା କରିକି ରହିଛି ଯେ ଭାଇ, ଇଏ ଦଳକୁ ଆସିଲେ ଆମର ଲାଭ କ'ଣ ହେବ। ବିଜେଡ଼ି ନେତାମାନଙ୍କର ଆଉ ଗୋଟେ ସମସ୍ୟା ଅଛି ଯେ ସବୁ ବିଜେଡ଼ି ନେତା ବର୍ଷ ବର୍ଷ ଧରିକିରି କ୍ଷମତାରେ ରହିଛନ୍ତି, ତେଣୁ ସେମାନଙ୍କର ସମସ୍ତଙ୍କର ଗୋଟେ ସ୍ଥାନୀୟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି। ତ ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ସେ ଇନକମ୍ବେନ୍ସି ଫ୍ୟାକ୍ଟରକୁ ନେଇକରି ବିଜେପି କାହିଁକି ବୋଝ ସମ୍ଭାଳିବ? ତେଣୁ ନିଆଁ ହେଇକରି ନିଜ ଦଳକୁ ଜାଳିବା ଅପେକ୍ଷା ଦଳ ପାଇଁ କାମ କରିବାର ଆବଶ୍ୟକତା ଅଧିକ ରହିଛି। ଏଇଟା ବିଜେଡ଼ି ନେତାମାନଙ୍କୁ କିଏ ବୁଝେଇବ? ବିଜେଡ଼ି ନେତାମାନେ ପ୍ରତିଦିନ ନବୀନ ନିବାସ ଯାଉଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଫେରୁଛନ୍ତି। ଯିଏ ଯାଇପାରୁନି ସିଏ ପାଟିତୁଣ୍ଡ କରୁଛି। ଅବଶ୍ୟ ଆଉ ଗୋଟେ କଥା ମଧ୍ୟ ଯେ ବିଜେଡ଼ି ଭିତରେ କର୍ମୀ ବଢ଼ିବା ଦରକାର, ନେତା କମିବା ସବୁଠୁ ବଡ଼ ଆବଶ୍ୟକତା। ବର୍ତ୍ତମାନ ସେ ପ୍ରକ୍ରିୟା ଚାଲିଛି। ବିଜେଡ଼ିରୁ ଯେତେ ନେତା କମିବେ, ସେଇଟା ବିଜେଡ଼ି ପାଇଁ ସେତେ ଭଲ। ବିଜେଡ଼ି ବହୁତ ମୋଟା ହେଇଯାଇଛି, ଓବେସିଟି ସମସ୍ୟା ଅଛି। ସେ ଓବେସିଟି ସମସ୍ୟାକୁ ହଟେଇବାକୁ ହେଲେ 100-150 ନେତାଙ୍କୁ ଦଳରୁ ବିଦା କରିବାର ଦରକାର ପଡ଼ୁଛି। ଏବଂ ମୁଁ ଭାବୁଛି ପ୍ରଭାତ ବିଶ୍ୱାଳ ଏବଂ ଅନ୍ୟ ନେତାମାନେ ଯେଉଁ ଯାଇଛନ୍ତି, ଏମାନେ ଯିବାଟା ବିଜେଡ଼ି ପାଇଁ କ୍ଷତିକାରକ ନୁହଁ, ବରଂ ବିଜେଡ଼ି ପାଇଁ ଏ ଧୂଆଁ ଦିଶିବାଟା ବହୁତ ଜରୁରୀ ଥିଲା। ଧୂଆଁ ଯେତେ ଉପରକୁ ଦିଶିବ, ସେତେ ଅଧିକ ବିଜେଡ଼ିକୁ ସଫା କରିବାର ସୁଯୋଗ ବିଜେଡ଼ି ସଭାପତିଙ୍କୁ ମିଳିବ। ତେଣୁ ଏ ଯେଉଁ ଧୂଆଁଳିଆ ନେତା ଯେଉଁମାନେ ଅଛନ୍ତି, ଧୂଆଁଳିଆ ଆଉ କୁହାଳିଆ ନେତା, ଏମାନେ ବିଜେଡ଼ିରୁ ଯେତେ ଜଲ୍ଦି ବିଦା ହେବେ, ସେତେ ଜଲ୍ଦି ବିଜେଡ଼ି ଏକ ଗତିଶୀଳ ରାଜନୈତିକ ଦଳରେ ରୂପାନ୍ତରିତ ହେବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।